ଓଡ଼ିଶା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରିଲୋ ଆସିଛି ରଜ।
ଦର୍ଶକ ବନ୍ଧୁ, ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା 55 କିଲୋମିଟର ରାଜରାସ୍ତାର ବାସ୍ତବ ରୂପ। ଗତକାଲି ରାତି ଦୁର୍ଘଟଣାରେ କେନ୍ଦ୍ରାପଡ଼ା ମାଟିର ଦୁଇଟି ଜୀବନ ଦୀପ ଲିଭି ଯାଇଛି। ଏହି ରାଜରାସ୍ତାରେ କେତେ ଯେ ଜୀବନ ଗଲାଣି, ତାର ହିସାବ ନାହିଁ। ବର୍ଷ ବର୍ଷ ଧରି ଏହି ରାଜରାସ୍ତାରେ କାୟା ବିସ୍ତାର କରିବାରେ ଲାଗିଛନ୍ତି। ଏଠାରେ ଆଇରନ୍ ବୋଝେଇ ଟ୍ରକ୍ ମାନଙ୍କର ଲମ୍ବା ଧାଡ଼ି। ପ୍ରାୟ ସବୁ ରାଜ୍ୟର ଗାଡ଼ି ଏଠାରେ ତଥା ବିଆରପିଏଲ୍ ପରି ବଡ଼ ବଡ଼ କମ୍ପାନୀଙ୍କ ଗାଡ଼ିକୁ ଡାହାଣରେ ତଥା ସିରିଏଲରେ ଥିବା ଅନ୍ୟ ଗାଡ଼ିକୁ ଓଭରଟେକ୍ କରି ଯିବାର ଅନୁମତି ଅଛି। ଏହାଦ୍ୱାରା ଏହି ରାସ୍ତାରେ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନ ଯିବାର ଭୟ ଅଛି ଏବଂ କେତେ ଯେ ପରିବାର ଉଜୁଡ଼ି ଗଲାଣି, ତାର ହିସାବ ନାହିଁ। ବିଗତ ଦିନରେ ଶ୍ରୀ ଶ୍ରୀ ବଳଦେବ ଜୀଉ ସଂଘ ଦ୍ୱାରା ରାସ୍ତା ଶୃଙ୍ଖଳା ବହୁମାତ୍ରାରେ ବଦଳିଥିଲା। ପ୍ରତ୍ୟେକ ଗାଡ଼ି ରାସ୍ତାର ସମ୍ପୂର୍ଣ୍ଣ ବାମ ପଟେ ରହୁଥିଲେ। ପ୍ରତ୍ୟେକ ଜିଲ୍ଲା ରାଜରାସ୍ତାରେ ସମ୍ପୂର୍ଣ୍ଣ ଓଭରଟେକ୍ ବନ୍ଦ ଥିଲା ତଥା ଗୋଟିଏ ଦିନ ମଧ୍ୟରେ ପାଖାପାଖି 40ରୁ 45 କିଲୋମିଟର ବାଟ ଅତିକ୍ରମ କରୁଥିଲେ। କିନ୍ତୁ ଦୁଃଖର କଥା, ପାରାଦୀପଠାରେ 11ଟି ସଂଘକୁ ନେଇ ଗଠିତ ରୋଡ ସେଫ୍ଟି କମିଟିରେ କିନ୍ତୁ ବିଟିଓଏକୁ ସ୍ଥାନ ଦେଲେନି। ଦେଖିବା ଆଉ କେତେ ଦିନ ଧରି ଏ ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲା ରାଜରାସ୍ତାଟି ଏହିପରି ଅବହେଳିତ ହୋଇ ରହିବ। କେନ୍ଦ୍ରାପଡ଼ାରୁ ରାଜକିଶୋର ମିଶ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।